ତିନୋଟି କୋଣକୁ ଆମେ ମାପିକିନା ପରୀକ୍ଷା କରିବା ଯେ ପ୍ରକୃତରେ ଯେ ଏମିତି କଲେ କେବଳ 180 ହେଉଛି ନା ତାକୁ ଆମେ ମାପିବା। Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀର ତ୍ରିଭୁଜର କୋଣ ପରିମାଣ ସମ୍ପୃକ୍ତ ଧର୍ମ ଏବଂ ଏଇ ଚାପ୍ଟରର ଆମେ ତା ପୂର୍ବରୁ କିଛି ପାର୍ଟ ମଧ୍ୟ ଆମେ ଆଲୋଚନା କରିସାରିଲେଣି ଏବଂ ଇଏ ହେଉଛି ଆମ ପାଇଁ ପରବର୍ତ୍ତୀ ପାଠ ଯେ ତ୍ରିଭୁଜର କୋଣର ପରିମାଣ ସମ୍ପୃକ୍ତ ଧର୍ମ। ତାହେଲେ ତ୍ରିଭୁଜ କାହାକୁ କୁହାଯାଏ, ତା ପୂର୍ବରୁ ତ ଆମେ କହିସାରିଛେ। ମନେକର ଖଣ୍ଡେ କାଗଜ ନେଇ ତା ଉପରେ କ'ଣ କରିବା ନା ଆମେ ଗୋଟିଏ ତ୍ରିଭୁଜଟିଏ ଅଙ୍କନ କରିବା। ତାହେଲେ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମର କ'ଣ ଦରକାର ନା ସ୍କେଲ୍, ପେନସିଲ୍ ଏସବୁ ଦରକାର। ଦେଖ, ମନେକର ବର୍ତ୍ତମାନ ଦେଖିନିଅ ଯେ ମୁଁ ଗୋଟେ ତ୍ରିଭୁଜଟିଏ ଏଠି ଅଙ୍କନ କରିଦେଉଛି। ତାହେଲେ ଏଇଭଳିଆ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତେଣୁ ସ୍କେଲ୍ ଏବଂ ପେନସିଲ୍କୁ ନେଇ ଏମିତି ଗୋଟେ ତ୍ରିଭୁଜଟିଏ ଆମେ ଅଙ୍କନ କରିବା। ତାହେଲେ ୟାର କୋଣ ତ୍ରିଭୁଜ, ମନେକର ଏଇ ତ୍ରିଭୁଜର ନାଁ ମୁଁ ଦେଇଦେଉଛି, ଦେଖ ଯେ ABC ତ୍ରିଭୁଜ। ତାହେଲେ ଏଇ ABC ତ୍ରିଭୁଜର କେତୋଟି କୋଣ ଅଛି? ତିନୋଟି କୋଣ ଅଛି। କ'ଣ? ଗୋଟେ ହେଲା ଏ କୋଣ, ଏଟା ଦେଖିନିଅ, ଗୋଟେ ହେଲା ଏ କୋଣ, ଆଉ ଗୋଟେ ହେଲା ବି କୋଣ ଏବଂ ଆଉ ଗୋଟେ ହେଲା ସି କୋଣ। ତାହେଲେ କୋଣର ପରିମାଣ ସମ୍ପୃକ୍ତ ଧର୍ମ। ତାହେଲେ ଏଇ ତିନୋଟି କୋଣର ପରିମାଣ ଦେଖ, ଇଏ ଅଲଗା ଅଲଗା ଜାଗାରେ ଅଛି। ତେଣୁ ଏଇ ତିନୋଟିକୁ ଯଦି ଆମେ ମିଶାଇବା ତାହେଲେ କେତେ ହେବ? ତେଣୁ ଆଜି ଆମେ ଏଠି ପ୍ରମାଣ କରିବା। ତେଣୁ ଆମେ କ'ଣ କରିବା ଦେଖ ଯେ ୟାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ତିନୋଟି କୋଣକୁ ମିଶାଇକିନା ମଧ୍ୟ ଆମେ ପ୍ରମାଣ କରିପାରିବା କିମ୍ବା ଆଉ ଗୋଟେ ଉପାୟରେ ମଧ୍ୟ କରିବା। ଦେଖ, ଏଠି ଯେଉଁ ମୁଁ କାଟିଲି, ୟାକୁ ବର୍ତ୍ତମାନ କ'ଣ କରିବ ତୁମେ ନିଜେ ମଧ୍ୟ ଖାତାରେ କାଟି ୟାକୁ କ'ଣ କରିବ ନା କଇଁଚି ବ୍ୟବହାର କରି ୟାକୁ କ'ଣ କରିବ, କାଟିଦେବ। ଦେଖ, ମୁଁ ତା ପୂର୍ବରୁ ଆଉ ଗୋଟେ ମଧ୍ୟ ଏମିତି ତ୍ରିଭୁଜ ମୁଁ କାଟି ଦେଇଛି ଅଲରେଡ଼ି। ଦେଖ, ତାହେଲେ ଦେଖ, ଏଇ ତ୍ରିଭୁଜର ଆମେ କୋଣ ତିନୋଟି ନାଁ ଦେଇଦେଲେ ଯେ 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର କୋଣ। ତାହେଲେ ଏଇ ତିନୋଟି କୋଣକୁ ମିଶାଇଲେ କେତେ ଡିଗ୍ରୀ ହେଉଛି, ତାହେଲେ ଆମେ ବର୍ତ୍ତମାନ ପରୀକ୍ଷା କରିବା। ଦେଖ, ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ ତୁମେ ଦେଖୁଛ, ଏଇ ତ୍ରିଭୁଜର ଯେଉଁ ତିନୋଟି କୋଣ ଆମର ଇଣ୍ଡିକେଟ୍ କଲେ, ଆକୁ ମୁଁ କ'ଣ କରୁଛି, ବର୍ତ୍ତମାନ ତାକୁ କାଟି ଦେଉଛି। ଦେଖ, ଆକୁ ତିନି ଭାଗରେ ବିଭକ୍ତ କରିଦେଉଛି। ଦେଖ, ଇଏ ହେଲା ପ୍ରଥମ ଭାଗ, ଗୋଟିଏ କ'ଣ ଗଲା। ୟାକୁ ମୁଁ ଆଉ ଦୁଇ ଭାଗ କରିଦେଉଛି। ଦେଖ, ଇଏ ହେଲା ଆମର 2 ନମ୍ବର କୋଣ ଏବଂ ଇଏ ହେଉଛି ଆମର 3 ନମ୍ବର କୋଣ। ୟାକୁ ଦେଖିପାରୁଛ। ବର୍ତ୍ତମାନ ଏଇ ତିନୋଟି କୋଣକୁ ମୁଁ କ'ଣ କରିବି ନା ଏକାଠି କରିବି। ତାହେଲେ ଏକାଠି କେମିତି କରିବି ଦେଖ, ଯେଠି ବର୍ତ୍ତମାନ ମୁଁ ସ୍କେଲ୍କୁ ପକାଇଦେଲି। ଦେଖ ସ୍କେଲ୍, ଇଏ ହେଉଛି ଆମର ଗୋଟେ ସରଳ ରେଖା। ବର୍ତ୍ତମାନ ଏ ଯେଉଁ ତିନୋଟି କୋଣ ମୁଁ ନେଇଥିଲି ଯେ 1 ନମ୍ବର କୋଣ, 2 ନମ୍ବର କୋଣ ଏବଂ ଆଉ ଗୋଟେ ଦେଖ କୋଣ, ଇଏ ହେଲା 3 ନମ୍ବର କୋଣ। ଏଇ ତିନୋଟି କୋଣକୁ ବର୍ତ୍ତମାନ ମୁଁ ମିଶାଇବି ୟା ସହିତ। ଦେଖ ଯେ 1 ନମ୍ବର କୋଣ, ୟାକୁ ଦେଖ କେମିତି ଭାବରେ ମୁଁ ସଜାଉଛି, ତୁମେ ନିଜେ ମଧ୍ୟ ଏମିତି ସଜେଇ ମଧ୍ୟ ପାରିବ। ଦେଖ, 1 ନମ୍ବର କୋଣ ସ୍କେଲ୍ ଉପରେ ମୁଁ ଏଠି ରଖିଲି, ତା କାନ୍ଥକୁ ମୁଁ 2 ନମ୍ବର କୋଣ ରଖିଲି। ଦେଖ, ୟା କୋଣ ସହିତ ଲଗେଇନା ମିଶାଇବି ଏ କୋଣକୁ, ହେଇଗଲା। ବର୍ତ୍ତମାନ 3 ନମ୍ବର କୋଣ ତା ପାଖରେ ମୁଁ ତାକୁ ଲଗେଇବି। ଦେଖ, ବର୍ତ୍ତମାନ କ'ଣ ହେଇଗଲା ଯେ 1, 2, 3 ଏଇ ତିନୋଟି କୋଣକୁ ଯେତେବେଳେ ଆମେ ଏକାଠି ଲଗେଇ ଦେଉଛେ, ତାହେଲେ ଇଏ କ'ଣ ହେଉଛି ନାଇଁ ଗୋଟିଏ ସରଳ ରେଖାରେ ଇଏ ରହୁଛି। ଅର୍ଥାତ୍ ଏଇ ସମସ୍ତ ଯେଉଁ କୋଣ ଦେଖୁଛ, ଏଇ କୋଣ ତିନୋଟି ମିଶିଲେ ଇଏ କେତେ ଡିଗ୍ରୀ? ତୁମେ ନିଶ୍ଚିତ ଭାବରେ ଇଏ ହେଉଛି ତୁମର ଚିହ୍ନା କୋଣ ଯେ କେତେ ହେବ ନାଇଁ 180 ଡିଗ୍ରୀ ହେବ, ନୁହେଁ କି? ଇଏ ଗୋଟେ ସରଳ କୋଣ ଯେଉଁଟାକି ଆମର କ'ଣ ହେବ, ଏଇ ତିନୋଟି କୋଣ ମିଶିଗଲେ ଦେଖିଲ ଏଇଟା ଯେ କେତେ ହେଉଛି ଯେ 180 ଡିଗ୍ରୀ ହେଉଛି। ତାହେଲେ ଏମିତି ମଧ୍ୟ ଆମେ ପ୍ରାକ୍ଟିକାଲି ପରୀକ୍ଷା କରିପାରିବା ଯେ ତିନୋଟି କୋଣ ନେଇ ଆମେ ତାକୁ ତିନିଟି ଅଲଗା ଅଲଗା କରିବା ଏବଂ ତିନୋଟି କୋଣକୁ ଯେତେବେଳେ ଆମେ ମିଶାଇ ଦେବା, ତାହେଲେ ତିନୋଟି କୋଣର ପରିମାଣ ଆମେ ଏଠି କ'ଣ ପାଇଲେ ଯେ 180 ଡିଗ୍ରୀ ବୋଲି ପାଇଲେ। ତୁମେ ଆକୁ ନିଜେ ମଧ୍ୟ ପରୀକ୍ଷା କରିପାରିବ। ଦେଖିବା, ଏଇ ଯେଉଁ ତିନୋଟି କୋଣ ଯେଉଁ ଆମେ ନେଇଥିଲେ, ସେ ତିନୋଟି କୋଣକୁ ଆମେ ମାପିକିନା ପରୀକ୍ଷା କରିବା ଯେ ପ୍ରକୃତରେ ଯେ ଏମିତି କଲେ କେବଳ 180 ହେଉଛି ନା ତାକୁ ଆମେ ମାପିବା। କେଉଁଥିରେ ମାପିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ତାକୁ ମାପିବା। ତାହେଲେ ଦେଖ, ବର୍ତ୍ତମାନ ମୁଁ ଅଲରେଡ଼ି କାଟି ସାରିଛି ଯେ ଟେବୁଲକୁ ତୁମେ ଲକ୍ଷ୍ୟ କର ଯେ ଏଇ ଟେବୁଲ ତା ଉପରେ ଆମର ତିନୋଟି ତ୍ରିଭୁଜ ଅଛି। କ'ଣ କ'ଣ ତ୍ରିଭୁଜ ଦେଖ, ଗୋଟେ ଅଛି ABC ତ୍ରିଭୁଜ, ଗୋଟେ DEF ତ୍ରିଭୁଜ ଏବଂ ଆଉ ଗୋଟେ GHK ତ୍ରିଭୁଜ। ତେଣୁ ଏଇ ତିନୋଟି ତ୍ରିଭୁଜର କୋଣ ଗୁଡ଼ିକର ମାପ ଆମେ ବର୍ତ୍ତମାନ ଦେଖିବା ଯେ କୋଣ ଗୁଡ଼ିକୁ ମାପିବା ଯେ ଗୋଟିଏ ତ୍ରିଭୁଜର କୋଣକୁ ମାପିଲେ ତ ହେବ ନାହିଁ, ତେଣୁ ଆମେ ତିନୋଟି ତ୍ରିଭୁଜ ଏଠି ନେଇଛନ୍ତି। ତେଣୁ ଇଏ ହେଉଛି ଆମର ପ୍ରଥମ ତ୍ରିଭୁଜ, ଇଏ ହେଉଛି ଆମର ଦ୍ୱିତୀୟ ତ୍ରିଭୁଜ ଏବଂ ଇଏ ହେଉଛି ଆମର ତୃତୀୟ ତ୍ରିଭୁଜ। ତେଣୁ ପ୍ରତ୍ୟେକ ତ୍ରିଭୁଜର କୋଣକୁ ଆମେ କ'ଣ କରିବା ନା ମାପିବା। ତାହେଲେ କୋଣ ମାପିବା ପାଇଁ ଆମର ଗୋଟେ ଯନ୍ତ୍ର ଅଛି, ଯେଉଁଟାକି ତୁମେ ଏଇଟା ଦେଖିପାରୁଛ। ଏଇଟା କ'ଣ କୁହାଯାଏ ଏଇଟା ଦେଖି କହିଲ? ଇଏ ହେଲା ପ୍ରୋଟ୍ରାକ୍ଟର। ତାହେଲେ ୟା ସାହାଯ୍ୟରେ ଆମେ କ'ଣ କରେ କୋଣର ପରିମାଣକୁ ମାପିପାରୁ। ତାହେଲେ ବର୍ତ୍ତମାନ ଦେଖିବା ଯେ ତ୍ରିଭୁଜର ନାମ ABC ଦିଆଯାଇଛି, ତାର ତିନୋଟି କୋଣ ମାପିବା ପାଇଁ ଦିଆଯାଇଛି ଏବଂ ସେଇ ତିନୋଟି କୋଣର ପରିମାଣର ସମଷ୍ଟି କେତେ ଆମେ ଏଠି ପୂରଣ କରିବା, ନୁହେଁ କି? ତାହେଲେ ଦେଖ ଯେ ପ୍ରଥମ କୋଣ, ପ୍ରଥମ ତ୍ରିଭୁଜ ଯେଉଁଟା ଅଛି ABC, ତାର କୋଣ ଗୁଡ଼ିକୁ ବର୍ତ୍ତମାନ ଆମେ ମାପିବା। କୋଣ ମାପି ଆସିଛି ସମସ୍ତଙ୍କୁ? ଦେଖ, ୟାର ଯେଉଁ ସେଣ୍ଟରରେ ଅଛି, ୟା କୋଣ ସହିତ ୟାକୁ ସମାନ କରିବ, ଏଇ ଗାରକୁ ୟା ସହିତ ସମାନ କରିବ। ବର୍ତ୍ତମାନ ଦେଖ, ଇଏ କେତେ ହେଉଛି ଦେଖିବା। ଇଆଡ଼ୁ ଆମର 0, 10, 20, 30, 40, 50, 60 ଏମିତି ଲେଖା ହେଇଛି। ଇଏ ହେଲା 70। ଏଠି ଦେଖ କେତୋଟି ଗାର ଯାଇଛି ଯେ ଦୁଇଟି ଗାର ଯାଇଛି, ତା ଅର୍ଥ 72। ତେଣୁ ଏଇ ବି କୋଣର ପରିମାଣ କେତେ ହେଉଛି? 72 ବା 72 ଡିଗ୍ରୀ। ବର୍ତ୍ତମାନ ସି କୋଣକୁ ମାପିବା। ଏଠି ଆମେ ମଝିରେ ଏ ଯେଉଁ ମିଡ଼ିଲରେ ଆମେ କ'ଣ କରିବା, ତାର ଶୀର୍ଷ ବିନ୍ଦୁକୁ ରଖିବା ଏବଂ ତାର ଗୋଟିଏ ପାର୍ଶ୍ୱକୁ ଏଇ ଗାର ସହିତ ସମାନ କରିବା ପ୍ରୋଟ୍ରାକ୍ଟରର। ବର୍ତ୍ତମାନ ଏପଟୁ ଆମେ ଦେଖିନେବା କେତେ ହେଉଛି। ଦେଖିଲ ଯେ ଏପଟୁ ଯେଉଁ 0 ଆରମ୍ଭ ହେଇଛି, ଯେହେତୁ ଏପଟୁ ଆମେ ସମାନ କଲେ 0, 10, 20, 30, 40, 50 ହେଲା। ତେଣୁ ଆକୁ ଦେଖ, ଠିକ୍ ଭାବରେ ଲକ୍ଷ୍ୟ କର ଯେ କେଉଁଠି ଅଛି ଯେ 50ରେ ଅଛି। ତେଣୁ ଏ କୋଣର ପରିମାଣ କେତେ ହେବ ନାଇଁ 50 ଡିଗ୍ରୀ। ସେଇଭଳି ଏ କୋଣକୁ ଆମେ ମାପିବା। ଦେଖ, ଏକୁ ମଧ୍ୟ ଆମେ କ'ଣ କରିବା, ୟା ସହିତ ଆମେ ମିଶାଇ ଦେଲେ ଗାର ସହିତ, ହେଇଗଲା। ବର୍ତ୍ତମାନ ଏଠୁ ଆମେ କେଉଁଠୁ 0 ଷ୍ଟାର୍ଟ ହେବ? ଏଠୁ 0 ଷ୍ଟାର୍ଟ ହେବ। ତେଣୁ ଏଠୁ ଦେଖ କେତେ ବାଟ ଯାଉଛି। ଦେଖ, ଇଏ ହେଲା 10, 20, 30, 40, 50, ଇଏ ହେଲା 55, 56, 57, 58। ତେଣୁ ଇଏ ହେଉଛି କେତେ ନାହିଁ 58 ହେଇଗଲା। ବର୍ତ୍ତମାନ ତାହେଲେ ଏଇ ABC ତ୍ରିଭୁଜ ଦିଆଯାଇଛି, ତେଣୁ ଏଇ ABC ତ୍ରିଭୁଜର ଆମେ କ'ଣ କରିବା, କୋଣର ପରିମାଣ ଗୁଡ଼ିକୁ ଆମେ ଲେଖିଦେବା। ଏ କୋଣର ପରିମାଣ କେତେ ହେଲା ଦେଖିଲ? 58 ଡିଗ୍ରୀ। ତେଣୁ ଏଠି ଲେଖିବା ଆମେ 58 ଡିଗ୍ରୀ। ବି କୋଣର ପରିମାଣ ଦେଖ କେତେ ବାହାରିଲା? 72 ଡିଗ୍ରୀ। ସି କୋଣର ପରିମାଣ କେତେ? 50 ଡିଗ୍ରୀ, ନୁହେଁ କି? ବର୍ତ୍ତମାନ କୋଣ ତିନୋଟିର ପରିମାଣର ସମଷ୍ଟି ଏଇଟା ଦିଆଯାଇଛି। ଏଇଟା କେତେ? ଏଇଟା ପୂରଣ କରିବା। 58 ଡିଗ୍ରୀ, ଇଏ ହେଲା 72 ଡିଗ୍ରୀ, ଇଏ ହେଲା କେତେ? 50 ଡିଗ୍ରୀ। ତାହେଲେ ତିନିଟାକୁ ଆମେ ମିଶାଇ ଦେବା। 8 2 10, 0 ଖେଳିଲା 1, ଇଏ 5 1 6, 6 7 13, 13 5 18। କେତେ ହେଲା ପିଲାମାନେ ଦେଖିଲ ଯେ 180 ଡିଗ୍ରୀ। ତା ପୂର୍ବରୁ ଆମେ ଦେଖିଥିଲେ ଗୋଟେ ସ୍କେଲ୍ ସାହାଯ୍ୟରେ ତିନୋଟି କୋଣକୁ ଆମେ କାଟି ତାକୁ ଆମେ ଏକାଠି କରିଥିଲେ, କୋଣ ତିନିଟି ମିଶିଲେ କେତେ ହେଉଥିଲା? 180। ବର୍ତ୍ତମାନ ଆମେ କୋଣ ତିନୋଟିକୁ ମାପିଲେ ଏବଂ ମାପିକିନା ମଧ୍ୟ ଦେଖିଲେ ଯେ କେତେ ହେଉଛି ନା 180। ତାହେଲେ ପ୍ରଥମ ଚିତ୍ର ଯେମିତି ଆମର କରାଗଲା, ସେମିତି ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ୟାକୁ ମଧ୍ୟ ଆମେ ମାପିବା ନାଇଁ? ତାହେଲେ ଦେଖ, ମାପିଦେବା। ତାହେଲେ ଦ୍ୱିତୀୟ ଚିତ୍ରକୁ କେତେ କେତେ ହେଉଛି ଦେଖିବା। ବର୍ତ୍ତମାନ କୋଣ ମାପା ସରିଲା। ବର୍ତ୍ତମାନ ଆକୁ କ'ଣ କରିବା ନା ଟେବୁଲରେ ଆମେ ତାକୁ ପୂରଣ କରିଦେବା। ଦେଖ, ଡି କୋଣ କେତେ ଅଛି? 17 ଡିଗ୍ରୀ। ଇ କୋଣ 130 ଡିଗ୍ରୀ। ଏଫ୍ କୋଣ 33 ଡିଗ୍ରୀ। ୟାକୁ ଟିକେ ପୂରଣ କରିଦେବା। 17 ଡିଗ୍ରୀ, ଇଏ ହେଲା 130 ଡିଗ୍ରୀ, ଇଏ ହେଲା 33 ଡିଗ୍ରୀ। ଦେଖ, ତିନିଟାକୁ ମିଶାଇ ଦିଆଯିବ, କେତେ ହେଉଛି ନା 180 ଡିଗ୍ରୀ। ବର୍ତ୍ତମାନ ଜି କୋଣ ଏଠି କେତେ ଅଛି ଦେଖ? 43 ଡିଗ୍ରୀ। ଏଚ୍ କୋଣ 67 ଡିଗ୍ରୀ। କେ କୋଣ 70 ଡିଗ୍ରୀ। ତାହେଲେ ଇଏ ହେଲା 43 ଡିଗ୍ରୀ, ଇଏ 67 ଡିଗ୍ରୀ, ଇଏ ହେଲା 70 ଡିଗ୍ରୀ। ତାହେଲେ ମିଶାଇଲେ କେତେ ହେଉଛି ଦେଖିଲ ଯେ 180 ଡିଗ୍ରୀ ଇଏ ହେଉଛି। 170, 180 ହେଇଗଲା। ତାହେଲେ ଏଠି ଆମେ ତିନୋଟି ତ୍ରିଭୁଜକୁ ନେଇ ଆମେ ବର୍ତ୍ତମାନ ପ୍ରମାଣ କଲେ ଯେ କ'ଣ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ବାହାରିଲା? 180 ଡିଗ୍ରୀ। ତେଣୁ ଏଇ ଯେଉଁ ଏଠୁ ଆମେ ଜାଣିଲେ ଯେ ଏକ ତ୍ରିଭୁଜର କୋଣ ତିନୋଟିର ପରିମାଣର ସମଷ୍ଟି କେତେ ନାଇଁ 180 ଡିଗ୍ରୀ ହେଇଗଲା। ତେଣୁ ଯେକୌଣସି ତ୍ରିଭୁଜ ହେଉନା କାହିଁକି, ସେ ସୂକ୍ଷ୍ମକୋଣୀ ହେଉ, ସ୍ଥୂଳକୋଣୀ ହେଉ, ସମକୋଣୀ ହେଉ, ତେଣୁ ଯେକୌଣସି ତ୍ରିଭୁଜ ହେଉନା କାହିଁକି, ଆମେ ପରୀକ୍ଷା ବର୍ତ୍ତମାନ କଲେ ଯେ ପରୀକ୍ଷାରୁ ଆମେ ପାଇଲେ ଯେ କ'ଣ ଯେ ତ୍ରିଭୁଜର ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତମେ ଯଦି ତ୍ରିଭୁଜର ଦୁଇଟା କୋଣକୁ ଦିଆଯାଇଛି, ତାହେଲେ ତୃତୀୟ କୋଣ କେତେ ବାହାର କର। କେମିତି କରିବ ନା ଦୁଇଟା କୋଣକୁ ମିଶାଇବ, 180ରୁ ବର୍ତ୍ତମାନ ମାଇନସ୍ କରିଦେବ। ତେଣୁ ଯେତେବେଳେ ତୁମେ ମାପ କରୁଛ, ଠିକ୍ ଭାବରେ ମାପ କରିବ। ଯଦି ମାପ ତୁମର ଭୁଲ ହେଲା, ତାହେଲେ 180 ଡିଗ୍ରୀ ତୁମର ଆସିବ ନାହିଁ। ବୁଝିହେଉଛି ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଆଉ ଗୋଟେ ଏକ୍ଜାମ୍ପଲକୁ ଆମେ ଆଲୋଚନା କରିବା ଯେ ABC ତ୍ରିଭୁଜର ଏ କୋଣର ପରିମାଣ ବି କୋଣର ପରିମାଣର ଦୁଇ ଗୁଣ। ABC ତ୍ରିଭୁଜର ଏ କୋଣର ପରିମାଣ ବି କୋଣର ପରିମାଣର ଦୁଇ ଗୁଣ। ତୁମେ ଦେଖିଦିଅ, ସ୍କ୍ରିନ୍ ଉପରେ ସେ କ୍ୱେଶ୍ଚିନ୍ ମଧ୍ୟ ଅଛି। ସି କୋଣର ପରିମାଣ ଏ କୋଣର ପରିମାଣର ତିନି ଗୁଣ ହେଲେ କୋଣ ତିନୋଟିର ପରିମାଣ କେତେ? ନୁହେଁ କି? ଏ କୋଣର ପରିମାଣ ବି କୋଣର ଦୁଇ ଗୁଣ, ସି କୋଣର ପରିମାଣ ଏ କୋଣର ତିନି ଗୁଣ। ମନେକର ତାହେଲେ ଆମେ ନେବା ଯେ ତ୍ରିଭୁଜ ଆମେ ଏଠି କାଟିଦେବା ଗୋଟିଏ ଯେ ABC ତ୍ରିଭୁଜ ଏଇଟା ଆମେ ନା କାଟିଦେଲେ। ସେ କହୁଛି ଏ କୋଣର ପରିମାଣ ବି କୋଣର ଦୁଇ ଗୁଣ। ତା ଅର୍ଥ ମନେକର ବି କୋଣଟାକୁ ଯଦି ଆମେ ଏକ୍ସ ନେବା, ତାହେଲେ ଏ କୋଣଟା କେତେ ହେବ? ତାର ଦୁଇ ଗୁଣ। ତା ଅର୍ଥ ହେବ କେତେ ନାଇଁ 2x। ତେଣୁ ଆମେ ଲେଖିବା ଯେ ମନେକର ଯେ ବି କୋଣର ପରିମାଣ ସମାନ ହେଲା ଏକ୍ସ ଡିଗ୍ରୀ, ତାହେଲେ ଏ କୋଣର ପରିମାଣ ତାହେଲେ କେତେ ହେବ ନାଇଁ ବି କୋଣର ଦୁଇ ଗୁଣ, ତା ଅର୍ଥ 2x degree. ପୁଣି ସେ କହୁଛି ସି କୋଣର ପରିମାଣ ଏ କୋଣର ତିନି ଗୁଣ। ତାହେଲେ ସି କୋଣର ପରିମାଣ କେତେ ହେବ? ଏ କୋଣର ତିନି ଗୁଣ। ଏ କୋଣ ଯେତିକି ଅଛି ତା ସେଟା ଆମେ ତିନି ଗୁଣି ଦେବା। ତାହେଲେ କେତେ ହେବ ଦେଖିଲ ଯେ 6x degree, ନାଇଁ କି? ତେଣୁ ଇଏ ହେଉଛି କେତେ ନାଇଁ 6x degree. ତାହେଲେ ପ୍ରଶ୍ନ ହେଲା ଯେ କୋଣ ତିନୋଟିର ପରିମାଣ ସ୍ଥିର କର। ତାହେଲେ କୋଣ ତିନୋଟି ପରିମାଣ କ'ଣ ହେବ ଯେ ଆମେ ଜାଣୁ ଯେ କ'ଣ ଜାଣିଛ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ତା ପୂର୍ବରୁ ଆମେ ପ୍ରମାଣ କଲେ ଯେ କେତେ? 180 ଡିଗ୍ରୀ। ତେଣୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ତାହେଲେ ୟାର ମୂଲ୍ୟ ଦିଆହେଇଛି, ପୂରଣ କରିଦେବା ଯେ ଏ କୋଣ କେତେ ନାଇଁ 2x degree plus ବି କୋଣ କେତେ ଏକ୍ସ ଡିଗ୍ରୀ, ସି କୋଣ କେତେ 6x degree ସମାନ ହେଲା 180 ହେବ। ତାହେଲେ 2x, ଇଏ ଏକ୍ସ, ଇଏ 6x, କେତେ ହେଲା? 9x। ତ 9x ସମାନ 180। ଡିଗ୍ରୀଟା ନ ଲେଖିଲେ ମଧ୍ୟ ଚଳିବ, ତାକୁ ପଛେ ଆମେ ଦେଖିବା। ତେଣୁ ଏକ୍ସ ହେଲା କେତେ ନାଇଁ 180 ବିଭକ୍ତ 9, ଆମେ କାଟିଦେଲେ କେତେ ହେଇଗଲା ନାଇଁ 20। ତେଣୁ ଏକ୍ସର ମୂଲ୍ୟ ହେଲା 20। ଯଦି ଏକ୍ସର ମୂଲ୍ୟ 20 ହେଉଛି, ତାହେଲେ କେଉଁ କୋଣଟା ନିଆଯାଇଛି? ତାହେଲେ ବି କୋଣଟା କେତେ ତାହେଲେ କହିଲ ବର୍ତ୍ତମାନ ଯେ ବି କୋଣ ସମାନ ଏକ୍ସ ନିଆଯାଇଛି, ତା ଅର୍ଥ ବି କୋଣ ହେଲା କେତେ ନାଇଁ 20 ଡିଗ୍ରୀ। ଏ କୋଣ ତାହେଲେ କେତେ ବର୍ତ୍ତମାନ ହେବ? ଏ କୋଣ ହେଉଛି କେତେ? 2x, ନୁହେଁ କି? ତେଣୁ 2x, ତା ଅର୍ଥ 2 ଇଣ୍ଟୁ 20 ସମାନ କେତେ ହେଲା ନାଇଁ 40 ଡିଗ୍ରୀ। ସେଇଭଳି ଆଉ କିଏ ରହିଲା? ସି କୋଣ। ସି କୋଣ କେତେ ନାଇଁ 6x ବା 6 ଇଣ୍ଟୁ 20 ସମାନ ହେଲା କେତେ? 120 ଡିଗ୍ରୀ। ତାହେଲେ ଏଇଭଳି ଭାବରେ ଆମେ କ'ଣ କଲେ ନାଇଁ କୋଣ ତିନୋଟିର ପରିମାଣ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାହେଲେ ଆଜିର କ୍ଲାସ୍ ତୁମକୁ କେମିତି ଲାଗିଲା, ତାକୁ କମେଣ୍ଟ ବକ୍ସରେ ତାକୁ ନିଶ୍ଚିତ ଭାବରେ ଜଣାଇବ ଏବଂ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ସବସ୍କ୍ରାଇବ୍ ଯଦି କରିନାହ, ତାହେଲେ ମଧ୍ୟ ତାକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି ପିଲାମାନେ? ତେଣୁ ଏଇଭଳି ନୂଆ ନୂଆ ଭିଡ଼ିଓ ତୁମେ ଜାଣିବା ପାଇଁ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।